ପ୍ରତିଶୋଧ ନେବାରେ କୌଣସି ମଜା ନଥାଏ। ଆପଣଙ୍କ ଆଗରେ ଥିବା ବ୍ୟକ୍ତିଙ୍କୁ ଯଦି ଆପଣ ବଦଳାଇ ଦିଅନ୍ତି, ସେତେବେଳେ ଜୀବନର ମଜା ଆସିଥାଏ। ସମ୍ପର୍କକୁ କେବେ ଶବ୍ଦରେ ପରଖନ୍ତୁ ନାହିଁ। ଯଦି ନିଜର କେହି ଚୁପ୍ ଅଛନ୍ତି, ତେବେ ଆପଣ ପ୍ରଥମେ ଡାକନ୍ତୁ। ମୁଁ ସବୁକିଛି ହେଲେ ତୁମେ କିଛି ନୁହେଁ, ଖାଲି ଏଇ ଭାବନା ହିଁ ଆମକୁ ମଣିଷ ହେବାକୁ ଦିଏ ନାହିଁ। ଆମେମାନେ କିଛି ବୟସ ପର୍ଯ୍ୟନ୍ତ ଭାବନ୍ତି ଲୋକେ କ'ଣ ଭାବିବେ, ଆମର କିଛି ଯାଏ ଆସେ ନାହିଁ। ଆଉ କିଛି ବୟସ ବିତିଯାଏ ଯେ ଲୋକେ କ'ଣ ଭାବିବେ। ଶେଷରେ ଆଉ କିଛି ବୟସ ଏମିତି ଆସେ ଯେତେବେଳେ ଜଣାପଡ଼େ ଆମ ବିଷୟରେ କେହି ଭାବୁ ହିଁ ନଥିଲେ। ଜୀବନରେ କିଛି ଯଦି ବନିବାର ଅଛି, ତେବେ ହାର ମାନନ୍ତୁ ନାହିଁ। ବାରମ୍ବାର ଚେଷ୍ଟା କରନ୍ତୁ, ସାହସ ରଖନ୍ତୁ, ଚିନ୍ତା କରନ୍ତୁ ନାହିଁ। ଜୀବନରେ ଯଦି କିଛି ଅସମ୍ଭବ ଥାଏ, ତେବେ କିଛି କଥା ନାହିଁ, କାହିଁକି ନା ଆପଣ ସେ ପରିସ୍ଥିତି ଠାରୁ ବହୁତ ଶକ୍ତିଶାଳୀ। ମନେ ରଖନ୍ତୁ, ସଫଳତା କାହାରି ଘରକୁ ଯାଇ ଡାକେ ନାହିଁ, ରାସ୍ତାରେ ଚାଲିଲେ ରାସ୍ତା ମିଳେ। ଯଦି ସ୍ଥିର କରି ନିଅନ୍ତି, ତେବେ ନିଶ୍ଚିନ୍ତ ଗୋଟିଏ ଦିନରେ ମିଳେ ନାହିଁ, କିନ୍ତୁ ସୁନିଶ୍ଚିତ ଦିନେ ନା ଦିନେ ନିଶ୍ଚୟ ମିଳେ। ଯଦି ଦୁଃଖକୁ ଧ୍ୟାନ ଦେବେ, ତେବେ ସବୁବେଳେ ଦୁଃଖୀ ହିଁ ରହିବେ। ଯଦି ସୁଖ ଉପରେ ଧ୍ୟାନ ଦେବେ, ତେବେ ସବୁବେଳେ ସୁଖୀ ହିଁ ରହିବେ। କାହିଁକି ନା ଆପଣ ଯାହାକୁ ଧ୍ୟାନ ଦିଅନ୍ତି ତାହା ହିଁ ହୋଇଥାଏ। କାରଣ ଧ୍ୟାନ ହିଁ ଜୀବନର ସବୁଠାରୁ ବଡ଼ ପୁଞ୍ଜି। ଖରାପ ସମୟ ପରିସ୍ଥିତିରୁ ନୁହେଁ, ବରଂ ଖରାପ ସମୟ ନିଜ ଭାବନାରୁ ସୃଷ୍ଟି ହୋଇଥାଏ। ଭଲ ସମୟ ପାଇଁ ଖରାପ ସମୟ ସହ ଲଢ଼ିବାକୁ ହୁଏ। ଝଗଡ଼ା ଆଉ ବୁଝାମଣାରେ ବହୁତ ପାର୍ଥକ୍ୟ ଥାଏ। ଯେଉଁଠି ଝଗଡ଼ା ଖାଲି ଏହା ପ୍ରମାଣ କରିଥାଏ କି ଏଇଟା ହିଁ ଠିକ୍, ଆଉ ବୁଝାମଣା ଏହା ପ୍ରମାଣ କରିଥାଏ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଯଦି କେହି ଆପଣଙ୍କ ବାଟରେ କଣ୍ଟା ବିଛେଇଥାନ୍ତି, ତେବେ ହସି ହସି ତାକୁ ବାଟରୁ କାଢ଼ି ଦିଅନ୍ତୁ। ଆଉ ଯଦି ଆପଣ ତାଙ୍କ ବାଟରେ କଣ୍ଟା ବିଛାଇବେ, ତେବେ ପୁରା ରାସ୍ତାଟି କଣ୍ଟାରେ ଭରିଯିବ। ସମୟ ସମସ୍ତଙ୍କର ଆସେ, କିନ୍ତୁ ସମୟ ଆସିବାକୁ ଟିକେ ସମୟ ଲାଗେ। ଯେବେ ପୋଖରୀଟିରେ ପାଣି ଭରି ହୋଇଯାଏ, ସେତେବେଳେ ମାଛ ପୋକଜୋକ ଖାଆନ୍ତି। ଯେବେ ପୋଖରୀ ଶୁଖେ, ସେତେବେଳେ ସେହି ପୋକଜୋକ ସେହି ମାଛମାନଙ୍କୁ ହିଁ ଖାଇଯାଆନ୍ତି। ଯଦି ଗୋଟେ ଗ୍ଲାସରେ କ୍ଷୀର ଭର୍ତ୍ତି ହେଇଥିବ, ଆପଣ କ'ଣ ସେଥିରେ ଆଉ କ୍ଷୀର ରଖିପାରିବେ ନାହିଁ ନା? କିନ୍ତୁ ଚିନି ପକାଇଲେ ଚିନି ତା'ର ଜାଗା ନିଜେ ନିଜେ ତିଆରି କରିନିଏ ଆଉ ଚିନି ମିଶିଛି ବୋଲି ଜଣାଇ ଦିଏ। ସେହିଭଳି ଭଲ ଲୋକ ପ୍ରତ୍ୟେକ ଲୋକଙ୍କ ମନରେ ନିଜର ଜାଗା ବନେଇ ଦିଅନ୍ତି। ଯଦି ମାଟି ଫାଟିଯାଏ, ତେବେ ମେଘ ବରଷିଲେ ସେ ବନ୍ଦ ହୋଇଯାଏ। ଯଦି ବସ୍ତ୍ର ଫାଟିଯାଏ, ତେବେ ସିଲେଇ କରିହୁଏ। ଯଦି କୌଣସି କ୍ଷତ ସୃଷ୍ଟି ହୁଏ, ତେବେ ସେ ଔଷଧରେ ଭଲ ହୋଇଯିବ। କିନ୍ତୁ ଯଦି ଥରେ ମନ ଫାଟିଯାଏ, ତେବେ କୌଣସି ପ୍ରକାରର ଔଷଧ, କୌଣସି ପ୍ରକାରର ଉପାୟ କିଛି କାମରେ ଆସେନି। ଏତିକି ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କ କଥାରେ କାହାରି ମନକୁ ଦୁଃଖ ନ ମିଳୁ। ସମ୍ପର୍କକୁ କେବେ ଶବ୍ଦରେ ପରଖନ୍ତୁ ନାହିଁ। ଯଦି ନିଜର କେହି ଚୁପ୍ ଅଛନ୍ତି, ତେବେ ଆପଣ ପ୍ରଥମେ ଡାକନ୍ତୁ। ମୁଁ ସବୁକିଛି ହେଲେ ତୁମେ କିଛି ନୁହେଁ, ଖାଲି ଏଇ ଭାବନା ହିଁ ଆମକୁ ମଣିଷ ହେବାକୁ ଦିଏ ନାହିଁ। ନମସ୍କାର, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।